ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଯୁଦ୍ଧ ବାତାବରଣରେ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ବିଷୟରେ ଆମେ ଡିସ୍କସ୍ କରିବା ଏବଂ ସେଇ ବାବଦରେ ମୁଁ ଗୋଟେ ସିରିଜ୍ ଶୁରୁ କଲି ଆଜିଠାରୁ, ଯେଉଁଥିରେ କି କେତେଟା ଜିନିଷ ଯେଉଁଗୁଡ଼ାକି ଆମକୁ ଜାଣିବା ଉଚିତ ଆଉ ଯେଉଁଥିରେ କି ଭାରତର କ୍ଷମତାର ଯେଉଁଟା ପ୍ରଦର୍ଶନ ଭାରତ କରୁଛି ଏବଂ ସେ ଜିନିଷଟାକୁ ଆମେ ଜ୍ୟାଦା ସେ ଜ୍ୟାଦା ଲୋକଙ୍କୁ ସେୟାର କରିବା, ଯେଉଁଥିରେ କି ଆମର ସୈନିକ ମନୋବଳ ବି ବଢ଼ିବ ଏବଂ ଆମ ମନ ବି ସେ ଅନୁସାରେ ସୁଦୃଢ଼ ରହିବ ଯେ ଆମ ପାଖରେ କାପାବିଲିଟି ଅଛି, ଆମେ ସେ ଅନୁସାରେ ପାକିସ୍ତାନର ଯେକୌଣସି ପ୍ରକାରର ଆଟାକକୁ ପ୍ରତିହତ କରିବା ପାଇଁ ସକ୍ଷମ, ଏ ବିଷୟରେ ଆମେ ସୁନିଶ୍ଚିତ ହେବା। ତ ପ୍ରଥମତଃ ମୁଁ ଏହା କହିବାକୁ ଚାହିଁବି, ଯେମିତିକି ଆପଣ ଦେଖିଥିବେ, ମୋ ଆଜି ଏ ଭିଡ଼ିଓର ଟପିକ୍ ହେଉଛି ଯେ ଚାଇନା ମାଲ ପାକିସ୍ତାନକୁ ଡୁବାଇ ଦେଉଛି ଏବଂ ଏ କଥାଟି 100% ସତ୍ୟ। କାହିଁକି ନା ଆପଣ ଶୁଣୁଥିବେ, ୟା ଭିତରେ ଗୋଟେ ବହୁତ ଭଲ ଆମେ କେତେଟା ୱାର୍ଡ଼ସ୍ ଆମେ ନୂଆ ନୂଆ, ଯେହେତୁ ଆମେ ଯୁଦ୍ଧ ପ୍ରତି ତ ଆମର ଏତେ ପ୍ରତ୍ୟକ୍ଷ ଅଭିଜ୍ଞତା ନାହିଁ। 1971ରେ ଶେଷ ଯୁଦ୍ଧ ହେଇଥିଲା ଏବଂ ସେତେବେଳକୁ ଆମେ ସବୁ କେହି ହୁଏତ ଜନ୍ମ ବି ହେଇନଥିଲେ ଏବଂ କେହି ହୁଏତ ବହୁତ ଛୋଟ ଥିଲେ, ଯେଉଁଟାକି ମନେ ରଖିବା ଆଜିକା ଦିନରେ ସମ୍ଭବ ନୁହେଁ। ତା ଛଡ଼ା ସେ ସମୟକାର ଯୁଦ୍ଧର ରୀତିନୀତି ଏବଂ ଏ ସମୟର ଯୁଦ୍ଧ ରୀତିନୀତିରେ ବହୁତ ଫର୍କ ଆସିଯାଇଛି। ଯେଉଁଟା ମେନ୍ ଫର୍କ ଜଣାପଡ଼ୁଛି ବିଶେଷଜ୍ଞମାନଙ୍କ ଦ୍ୱାରା, ସେଇଟା ଏହା ଯେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଆଉ ନର୍ମାଲ ଯେଉଁ କନଭେନସନାଲ୍ ୱାରଫେୟାର ତୁଳନାରେ ଆପଣ ଦେଖିବେ ଡ୍ରୋନ୍ଟା 1971 ମସିହାରେ ନଥିଲା। ଡ୍ରୋନ୍ ମାନେ ସେମାନେ ହେଉଛନ୍ତି unmanned aircraft equipped with weapons, ଯେଉଁଥିରେ କି ଛୋଟ ଛୋଟ ଏରୋପ୍ଲେନ୍ ଭଳିଆ, ଯେଉଁଥିରେ କି କୌଣସି ମଣିଷ ତାକୁ ଚଲାଉନାହାନ୍ତି, ତାକୁ ରିମୋଟ୍ କଣ୍ଟ୍ରୋଲରେ ତାକୁ ଇଏ ଛଡ଼ାଯାଉଛି ବର୍ଡ଼ର ଆରପଟୁ ଏବଂ ସେଥିରେ ବମ୍ସ ବା ମିସାଇଲ୍ସ ଇତ୍ୟାଦି ଇକ୍ୱିପ୍ କରିବା ହେଇକି ଅଛି ଏବଂ ସେଇଟା ଆସିକିରି ଆମର ଏଠିକାର କୌଣସି ଟାର୍ଗେଟକୁ ହିଟ୍ କରିବା ପାଇଁ ତାକୁ ସେପଟୁ ପଠାହେଉଛି। ତ ଏଇ ପ୍ରକାର ଏବଂ ପାକିସ୍ତାନ ୟା ଛଡ଼ା ବି ମିସାଇଲ୍ ବି ୟୁଜ୍ କରୁଛି। ତାଙ୍କ ତରଫରୁ ବଡ଼ ବଡ଼ ଲଙ୍ଗ ରେଞ୍ଜ ମିସାଇଲ୍ସ ତାଙ୍କର ସେ ଛାଡ଼ୁଛନ୍ତି ଏବଂ ସେମାନେ ମର୍ଟାର ଫାୟାରିଂ ବି କରୁଛନ୍ତି, ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡ ବେସ୍ଡ, ଆପଣଙ୍କର ଯେମିତି ବୋଫର୍ସ ଆମର ଅଛି ଗନ୍, ସେମିତିଆ ଗନ୍ ଦ୍ୱାରା ତାଙ୍କର ସେପଟୁ ସେଇଟା ଛଡ଼ାଯାଉଛି। ତ ମୋଷ୍ଟ ଅଫ୍ the ମିସାଇଲ୍ସ ଆଉ ଡ୍ରୋନ୍ସକୁ ଭାରତରେ ପ୍ରତିହତ କରାଯାଉଛି ଗୋଟେ ଜିନିଷ ଦ୍ୱାରା, ଯେଉଁଟାକୁ କି ଆପଣ ନାଁ ଶୁଣିଥିବେ, ଏୟାର ଡିଫେନ୍ସ ସିଷ୍ଟମ୍। ଏ ଏୟାର ଡିଫେନ୍ସ ସିଷ୍ଟମଟା ଆଜିକା ମଡ଼ର୍ଣ୍ଣ ୱାରଫେୟାର ବା ଯୁଦ୍ଧରେ ଗୋଟେ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆପଣ ଯଦି ଗାଜା ଏବଂ ଇସ୍ରାଏଲ ୱାର୍ କଥା କେବେ ଦେଖୁଥିବେ ବା ଶୁଣିଥିବେ ଆପଣ କୌଣସି ପ୍ରକାରର ମିଡ଼ିଆରେ, ତ ସେଠି ଆପଣ ଦେଖିଥିବେ ଯେ ତାଙ୍କର ଗୋଟେ ଅଛି, ଇସ୍ରାଏଲର ଗୋଟେ ବହୁତ ଭଲ ଅଛି, ସେଇଟା ହେଉଛି ଗୋଲ୍ଡେନ୍ ଡୋମ୍, ଯେଉଁଟା କି ସେଇଟାକୁ ସିଏ ଗୋଟେ ପ୍ରକାରର ନେଟୱାର୍କ ପରି ତା ଉପରେ ଗୋଟେ ଜାଲ ଟାଇପ୍ର ଗୋଟେ, ମାନେ କାଳ୍ପନିକ ଜାଲ ଟାଇପ୍ର କରିକି ତା ନିଜର ଯେଉଁ ଏୟାର ସ୍ପେସ୍କୁ ଜଗିକି ଅଛି। ତେଣୁକରି ଯେକୌଣସି ମିସାଇଲ୍ ବି ଇସ୍ରାଏଲ ଉପରକୁ ଆଟାକ୍ କରିବା ପୂର୍ବରୁ ସେ ଯେଉଁ ଡୋମ୍ ଯେଉଁଟା, ସେଇଟା ତାକୁ ପ୍ରତିହତ କରୁଛି। ଠିକ୍ ସେହିପରି ଭାରତର ହିଁ ବି ଡିଫେନ୍ସ ସିଷ୍ଟମଟା ତା ସାଙ୍ଗରେ କମ୍ପାରେବଲ୍ କହି ହୁଏତ ହେବନି, କାହିଁକିନା ସେମାନେ ଯଥେଷ୍ଟ ଆମଠୁ ଅଧିକ ମିସାଇଲ୍ ଏବଂ ଆଟାକ୍ସ, ଡ୍ରୋନ୍ ଆଟାକ୍ସକୁ ସେମାନେ ସହିଛନ୍ତି। କିନ୍ତୁ ଆମର ଏଠି ଯେତିକି ବି ହେଉଛି, କାହିଁକିନା ଆମର ଏଇନେ ଏବେ ଯାଏଁ ଫୁଲ୍ ସ୍କେଲ୍ ୱାର୍ ସୁରୁ ହେଇନାହିଁ, ଯେଉଁଥିରେ କି ଆମର ମାନେ ରେଗୁଲାର ଯେଉଁ ଆମର ଆର୍ମି ବା ଏୟାରଫୋର୍ସ ଆମର ଏବେ ଯାଏଁକା ଡିପ୍ଲୟ ହେଇନି। ଆମର ଯାହା ହେଉଛି ରିଟାଲିଏଟରୀ ହେଉଛି, ଅର୍ଥାତ୍ ପାକିସ୍ତାନ ଆମ ଉପରକୁ ଯାହା ବି ଆଟାକ୍ କରୁଛି ମିସାଇଲ୍ ବା ଡ୍ରୋନ୍ସ ଦ୍ୱାରା, ଆମେ ତାକୁ ପ୍ରତିହତ କରୁଛୁ ଏବଂ ତାଙ୍କର ଲଞ୍ଚ ପ୍ୟାଡ଼୍ ଗୁଡ଼ିକ, ଟେରରିଷ୍ଟ ଲଞ୍ଚ ପ୍ୟାଡ଼୍ ଏବଂ ଏଇ ଯେଉଁଟାକୁ ଆମକୁ ଆଟାକ୍ କରୁଛି, ତା ଏଗେନଷ୍ଟରେ ଆମର ଆକ୍ସନ୍ଟା ନିଆଯାଉଛି। ତ ଏଇ ଯେଉଁ ଆଜିକା ଡେଟ୍ରେ ଏୟାର ଡିଫେନ୍ସ ସିଷ୍ଟମ୍ ଭାରତର, ସେଇଟା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ୍ ଠାରୁ ସୁପିରିୟର ବା ଅଧିକ ଶକ୍ତିଶାଳୀ ହେବା ଯୋଗୁରୁ ଆଜି ଭାରତ ପାକିସ୍ତାନର ଅପର ହ୍ୟାଣ୍ଡରେ ଅଛି। ତେଣୁ ପାକିସ୍ତାନ କ୍ରମାଗତ ଭାବରେ, ବିଶେଷ କରି ରାତି ହୋଇଗଲା ମାନେ ସେ ସେପଟୁ ତାଙ୍କର ଅନବରତ ସାରା ଭାରତର ଯେଉଁ ସୀମାରେଖାଟା ଅଛି, କାଶ୍ମୀରଠୁ ନେଇକରି ଗୁଜୁରାଟ ଯାଏଁକା ଏଇ ବିରାଟ ଯେଉଁ ସୀମାରେଖା, ଏହାର ବିଭିନ୍ନ ବିଭିନ୍ନ ସ୍ଥାନରୁ।
ନିୟର ଆବାଉଟ୍ ଆପଣଙ୍କ ଧରି ନିଅନ୍ତୁ 15ଠୁ 32ଟା ସ୍ଥାନରେ ରୁ ଅଲଗା ଅଲଗା ଜାଗାରୁ ସେମାନେ ସେପଟୁ ଫାୟାରିଂଟା କରୁଛନ୍ତି। ଏବଂ ସେଇଟା ଆମର ବିଶେଷ କରି ଭାରତର ସୈନିକ ଇନଷ୍ଟଲେସନ୍ସ ଯେଉଁଗୁଡ଼ା ସବୁ ଅଛି ବର୍ଡ଼ର ଏରିଆରେ, ତାଙ୍କୁ ଲକ୍ଷ୍ୟ କରିକି ହେଉଛି ଏବଂ ବହୁତ ସିଭିଲିଆନ୍ ଏରିଆଜ ଗୁଡ଼ାକୁ ବି ହେଉଛି, ଯେଉଁଥିରେ କି ଆମର ସିଭିଲିଆନ୍ କ୍ୟାଜୁଆଲିଟିସ୍, ଅର୍ଥାତ୍ ସାଧାରଣ ମଣିଷଙ୍କ ଉପରେ ବି ଆଟାକ୍ ହେଇଯାଉଛି ଏବଂ ନିରୀହ ମଣିଷ ବି ମରୁଛନ୍ତି। କିନ୍ତୁ ଏ ଆମର ଏୟାର ଡିଫେନ୍ସ ସିଷ୍ଟମର ସବୁଠୁ ବଡ଼ ସକ୍ସେସଫୁଲ୍ ଏଇ ଜିନିଷଟା ହେଇଛି ଯେ ସେ ପାକିସ୍ତାନ ଦ୍ୱାରା ଯେତେ ବି ଛଡ଼ାଯାଉଛି, ଅନ୍ ଆନ୍ ଆଭରେଜ୍ ଧରି ନିଅନ୍ତୁ ଗୋଟେ ଗୋଟେ ରାତିରେ ଯଦି 200 ଟୁ 400 ମିସାଇଲ୍ସ ଯଦି ସେମାନେ ଛାଡ଼ୁଛନ୍ତି ଏବଂ ଡ୍ରୋନ୍ସ ମିସାଇଲ୍ସ ଏବଂ ଡ୍ରୋନ୍ସ ମିସାଇଲ୍ସ ଯଦି ସେମାନେ ଛାଡ଼ୁଛନ୍ତି, ଭାରତ ତା'ର ପ୍ରାୟ 90 ଠାରୁ 95, 99% ତାକୁ ରୋକିପାରୁଛି ଏ ଏୟାର ଡିଫେନ୍ସ ସିଷ୍ଟମ୍ ଯୋଗୁରୁ, ଯାହାର ନାଁ ହେଉଛି S-400। ଏବଂ ଆପଣ ଜାଣିବେ ଯେ ୱାର୍ଲଡ଼ରେ ଗୋଟେ ଭଲ ମାନେ ପରଫର୍ମାନ୍ସ କୁହାଯାଏ ଯେଉଁଠିକି ଏୟାର ଡିଫେନ୍ସ ସିଷ୍ଟମ୍ ଯଦି 70% ବି ଯଦି ରୋକିଦେଲା ଶତ୍ରୁପକ୍ଷର ମିସାଇଲ୍ସ ବା ଡ୍ରୋନ୍ସକୁ, ତାକୁ କୁହାଯାଏ ଯେ ବହୁତ ଭଲ। କିନ୍ତୁ ଭାରତ 90 ଟୁ 95% ଉପରେ, ନିୟର ଆବାଉଟ୍ 99% ଯଦି ରୋକିଦେଉଛି, ତାମାନେ ଏଇଟା ମାନେ ଭଲଠୁ ବି ଭଲ। ଏବଂ ତେଣୁକରି ଏଇ ଜିନିଷଟା କେମିତି ଭାବରେ ଇଣ୍ଡିଆ ଅପର ହ୍ୟାଣ୍ଡ ନେଉଛି ପାକିସ୍ତାନର, ତାର ଗୋଟେ ଆପଣ ଏଠି ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି। ଆପଣ ଦେଖନ୍ତୁ, S-400 ସିଷ୍ଟମଟା ଯେଉଁଟା, ସେଇଟା ଆକ୍ଚୁଆଲି ଭାରତ ରୁଷିଆଠୁ କିଣିଛି। ଏବଂ ରୁଷିଆଠୁ କିଣିଛି ଯେଉଁଟା, ସେଇଟା ଆକ୍ଚୁଆଲି ରୁଷିଆର S-300 ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ତା ଉପରେ ବେସ୍ କରିକିରି ଏଇ S-400 air defence ସିଷ୍ଟମଟାକୁ ଭାରତ ତିଆରି କରିଛି ଏବଂ ନିଜକୁ ସୁଟ୍ କଲା ଭଳିଆ ଭାବରେ ତାକୁ ଆକ୍ଚୁଆଲି ମଡ଼ିଫାଇ କରିକି ତିଆରି କରିଛି। ଏବଂ ଏଇଟା ର ରେଞ୍ଜ ହେଉଛି ଆପଣଙ୍କର 360 ଡିଗ୍ରୀ, ଅର୍ଥାତ୍ ଆପଣଙ୍କର ଚାରିଆଡ଼ୁ ଏଇଟା ଆପଣଙ୍କର ଏଇ ତା ରେଡ଼ାର ତାକୁ ଡିଟେକ୍ଟ କରିପାରିବ। ଏବଂ ଆର ରେଞ୍ଜ ହେଉଛି, ଡିଷ୍ଟାନ୍ସ ରେଞ୍ଜ ଯେଉଁଟା କଭର କରୁଛି, ସେଇଟା ହେଉଛି 400 କିଲୋମିଟର। ତ 400 କିଲୋମିଟର ଭିତରେ ଯେକୌଣସି ପ୍ରକାର ମିସାଇଲ୍ସ ଅଥବା ଡ୍ରୋନ୍ ଯଦି ଡିପ୍ଲୟ ହେଉଛି, ସାଙ୍ଗେ ସାଙ୍ଗେ ଏହା ରେଡ଼ାରକୁ ଧରା ପଡ଼ିଯିବ। ଏବଂ ଆ ଦେହରେ ଲାଗିଥିବା ମିସାଇଲ୍ସ ଅଛି ଯେଉଁଟାକି ଅଟୋମେଟିକାଲି ଟାର୍ଗେଟେଡ଼ ହେଇଯାଇକି ଏକାଥରକରେ 36ଟା, ଏକାଥରକରେ 36ଟା, କାରଣ ମିସାଇଲ୍ସ ବା ଡ୍ରୋନ୍ ଗୁଡ଼ାକୁ କେବେ ବି ଗୋଟେ କି ଛଡ଼ା ହୁଏନି। ତ ସେମାନେ ଯେତେବେଳେ ଛାଡ଼ୁଛନ୍ତି, ସେଇଟା ପୁରା ଏକଦମ ଯେମିତିକି ଆପଣଙ୍କ ମଶା ମାଛି ଭଳିଆ ସେ ବା ଆପଣଙ୍କର ମହୁମାଛି ଭଳିଆ ସେ ଗୋଟେ ପୁରା ଏକଦମ ବହୁତ ଗ୍ରୁପ୍ ହେଇକି ସେପଟୁ ଆଟାକ୍ଟା ଆସେ। ତ ସେପଟୁ ଯେତେବେଳେ ଆସେ, ତ ଆମର ବି ସେମିତିଆ ଏପଟୁ ସେ କ'ଣ ହୁଏ ନା, S-400 ସେ କ'ଣ କରିବ, ସେଟାକୁ ଡିଟେକ୍ଟ କରିକିରି ଆଟ୍ ୱାନ୍ ଟାଇମ୍ 36ଟାକୁ ସିଏ ଏନଗେଜ୍ କରିପାରିବ ଏକାଥରକରେ। ତେଣୁକରି ଏପଟୁ ସେ କ'ଣ ହେବ ନା, 72ଟା ମିସାଇଲ୍ ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟରେ ଛଡ଼ା ହେଇଯିବ। ସେମାନେ ଛାଡ଼ିଲା ମାନେ S-400 ତାକୁ ଡିଟେକ୍ଟ କରିକିରି ଏପଟୁ ଅର୍ଡ଼ର ଦେବ, ତାର ଯେଉଁ ଅଟୋମେଟେଡ଼ ମିସାଇଲ୍ସ ଅଛି ଯେଉଁଟାକୁ ତାକୁ ପ୍ରତିହତ କରିବା ପାଇଁ, ତାକୁ ସିଏ ଅର୍ଡ଼ର ଦେବ ଏବଂ ସିଏ 72ଟା ମିସାଇଲ୍ସ ତା ଏଗେନଷ୍ଟରେ ଛାଡ଼ିଦେବ। ଯେଉଁ 72ଟା ମିସାଇଲ୍ସ କ'ଣ କରିବ ନା, ତାଙ୍କର 32ଟା ମିସାଇଲ୍ସ ପର ହେଡ଼୍, ତା ମାନେ ହାରାହାରି ଗୋଟେ ମିସାଇଲ୍ ବା ଗୋଟେ ଡ୍ରୋନ୍ ପ୍ରତି ଦୁଇଟା ଲେଖେ ୟାଙ୍କର ଆମର ଯେଉଁ କାଉଣ୍ଟର ମିସାଇଲ୍ସଟା ଯାଉଛି, ସେ ଯାଇକି ତାକୁ ଏନଗେଜ୍ କରିବ ଏବଂ ତାକୁ ଡେଷ୍ଟ୍ରୟ କରିବ। ଯେଉଁ ଯୋଗୁରୁ ଏଇ ସୁପିରିୟରିଟି ଯୋଗୁରୁ ଆଉ ତାପରେ ଏଇ ଜିନିଷଟା ଯେଉଁଟା ହେବ, ସେଇଟା ବି ଜମିରୁ 30 କିଲୋମିଟର ଉପରେ ହେବ, ଯେଉଁ କି ଲ୍ୟାଣ୍ଡ ଉପରେ ବି ତା'ର କ୍ୟାଜୁଆଲିଟି ବହୁତ କମ୍, କାହିଁକିନା ଆକାଶରେ ସେଇଟା ହେବ ଏବଂ ସେ ଡେଷ୍ଟ୍ରୟ ହେଇଯିବ। ତେଣୁକରି ତାର ଯେଉଁ ଫଳଟା ଆମକୁ ତଳେ ଯେଉଁମାନେ ସବୁ ଅଛନ୍ତି, ରେସିଡେନ୍ସିଆଲ ଏରିଆ ହେଉ କିମ୍ବା ଆର୍ମି ଇନଷ୍ଟଲେସନ୍ସ ହେଉ, ତା ଉପରେ ବି ଜମାରୁ ପ୍ରଭାବ ପଡ଼ିବ ନାହିଁ। ତ ଇଏ ତ ଗଲା ଗୋଟେ ଦିଗ। ବାକି ପାକିସ୍ତାନର ଯେଉଁ କମ୍ପାରିଜନଟା ମୁଁ କହୁଥିଲି ଯେ ଆମର S-400 ଏଗେନଷ୍ଟରେ ପାକିସ୍ତାନ ଯେଉଁ ୟୁଜ୍ କରୁଛି ମିସାଇଲ୍ ବା ଏୟାର ଡିଫେନ୍ସ ସିଷ୍ଟମ୍ ଯେଉଁଟା, ତା ନାଁ ହେଉଛି HQ-9P, ଯେଉଁଟାକି FD-2000 ନାଁରେ ବି ତାକୁ ଡକାଯାଉଛି। ଏବଂ ତାର କ୍ୟାପାସିଟି ହେଉଛି ମାତ୍ର 125 କିଲୋମିଟର, ଯେଉଁଠିକି ଆମର S-400ର ଯେଉଁ ଆପଣଙ୍କର ରେଞ୍ଜ ବା କାପାସିଟିଟା ହେଉଛି 400 କିଲୋମିଟର, ସେ ଜାଗାରେ ୟାର କାପାସିଟି ହେଉଛି ମାତ୍ର 125 କିଲୋମିଟର। ତାପରେ ଏମାନେ ଆଟ୍ ଏ ଟାଇମ୍ ଟ୍ରାକ୍ କରିପାରିବେ ମାତ୍ର 100ଟି ଇନକମିଂ ଅବଜେକ୍ଟସକୁ, ଅର୍ଥାତ୍ ୟା ତ ଆପଣଙ୍କର ଏୟାରକ୍ରାଫ୍ଟ ହେଉ ବା ମିସାଇଲ୍ ହେଉ ବା ଡ୍ରୋନ୍ ହେଉ, ଏମାନେ ଏକାଥରକରେ 100ଟାକୁ ହିଁ ସେମାନେ ଡିଟେକ୍ଟ କରିପାରିବେ, ଯେଉଁଠିକି ଆମର ଡିଟେକ୍ଟ କରିପାରିବ ଏକକାଳୀନ 300ଟାକୁ।
ଏବଂ ଚାଇନା ଦାବି ଅନୁସାରେ ସେ ଯେଉଁ 100ଟା ଇନକମିଂ ଅବଜେକ୍ଟକୁ ଡିଟେକ୍ଟ କରିପାରିବ, ତାଙ୍କ ଭିତରୁ ସେ 50ଟାକୁ ଏନଗେଜ୍ କରିପାରିବ, ସାଇମଲ୍ଟେନିୟସ୍ ଏନଗେଜମେଣ୍ଟ, ଏବଂ ଡେଷ୍ଟ୍ରୟ କରିପାରିବ ବୋଲି ତାଙ୍କର କ୍ୟାପାବିଲିଟି ସେ ଅଛି ବୋଲି କହିଲା ସତ୍ତ୍ୱେ ବି କିନ୍ତୁ ଭାରତର କୌଣସି ପ୍ରକାରର ଇନକମିଂ ସେମାନେ ଡିଟେକ୍ଟ କରିପାରିନାହାନ୍ତି। ସେପରି ଭାବରେ ସେଇଟା ସଫଳ ତ କଦାପି କହିହେବ ନାହିଁ। ତ କୌଣସି ପ୍ରକାର ଏନଗେଜମେଣ୍ଟ ଭାରତର ମିସାଇଲ୍ ହେବ ନାହିଁ ଏବଂ ଭାରତ ତାର ନିଜ ଇଚ୍ଛା ଅନୁସାରେ ତାର ଯଥେଷ୍ଟ ଦୂର ଦୂର ସହରକୁ ବି ମିସାଇଲ୍ସ ଏବଂ ପାଖ ସହରକୁ ଡ୍ରୋନ୍ସ ଇତ୍ୟାଦି ସବୁ ପ୍ରକାରର ଆଟାକ୍ କରୁଛି ଏବଂ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଡିଟେକ୍ଟ କରିବାକୁ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି କହିଲେ ଚଳେ। ତ ଆର ଗୋଟେ ରିପରକସନ୍ ବା ଆର ଗୋଟେ ରେଜଲ୍ଟ ଆଗକୁ ଯାଇକି ଏଇଆ ହେବ କି ଚାଇନାର ଏଇ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ, ଚାଇନା ବି ଗୋଟେ ମ୍ୟାନୁଫ୍ୟାକ୍ଚର, ଚାଇନାର ଏୟାର ଡିଫେନ୍ସ ସିଷ୍ଟମକୁ ଆଉ ବାହାରେ ଲୋକ କିଣିବେ ନାହିଁ, କାହିଁକିନା ଯେଉଁଟା ସେମାନେ ଦେଖିଦେଲେ ଯେ ରିଏଲ୍ ଲାଇଫ୍ ସିଚୁଏସନ୍ରେ ତ ସେଇଟା ସେମିତି କିଛି କାମ ଦେଉନି। ତେଣୁକରି ସେ ଜିନିଷଟାକୁ ବାହାରର ଯେକୌଣସି ବାୟର ତାକୁ କିଣିବେ ନାହିଁ। ଅଥଚ ଭାରତର ଯେଉଁ S-400, ଯେଉଁଟାକି ଆମେ ରଷିଆରୁ ଆକ୍ୱାୟାର କରୁଛୁ ଏବଂ ତାକୁ ଇଣ୍ଡିଆନ୍ ଅନୁସାରେ ତାକୁ ଇଣ୍ଡିଜିନିୟସଲି ଆମେ ବି ଯଦି ତିଆରି କରୁଛୁ, ତେଣୁ ଭାରତରେ ଯଦି ସେଟାକୁ ନେଇକି ଆମେ ବିକ୍ରି କରିବାକୁ ଯିବୁ, ତାହେଲେ ଆକୁ ନିହାତି ଅନ୍ୟାନ୍ୟ ଦେଶ ବି ତାକୁ କିଣିବାକୁ ଚାହିଁବେ। ଏଇଟା ଗୋଟେ ବିରାଟ ବଡ଼ ସୁଫଳ।